ସାମୁଦ୍ରିକ ଝଡ଼ ନିଲମ ପ୍ରଭାବରେ ଖୋର୍ଦ୍ଧା ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ଧାନ ଫସଲ ଏବଂ ରବି ଫସଲରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଏଥିରେ ଖୋର୍ଦ୍ଧା ବ୍ଲକର 50ଟି ଗାଁର 12,000ରୁ ଅଧିକ ଏକର ଜମିରେ ଫସଲ ନଷ୍ଟ ହୋଇଛି। ଫସଲ ଅମଳ ସମୟରେ ଏପରି ପରିସ୍ଥିତି ଦେଖି ଚାଷୀ ମୁଣ୍ଡରେ ହାତ ଦେଇଛି।
ପାଚିଲା ଧାନ ଦେଖି ମନ ଖୁସି ହୋଇଯିବା ସମୟରେ ଲଗାଣ ବର୍ଷା ସବୁ ସାରିଦେଲା। ପାଚିଲା ଧାନ ଜମିରେ ପାଣି ଛିଡ଼ା ହୋଇଛି। ସାମୁଦ୍ରିକ ଝଡ଼ ନିଲମର ପ୍ରଭାବରେ ବର୍ଷା ହେବା ଯୋଗୁଁ ଖୋର୍ଦ୍ଧା ଜିଲ୍ଲାର ପାଖାପାଖି 12,562 ହେକ୍ଟର ଜମିରେ ଫସଲ ନଷ୍ଟ ହୋଇଥିବା ସରକାରୀ ଆକଳନରୁ ଜଣାପଡ଼ିଛି। ଜିଲ୍ଲାର 1,08,000 ଜମିରେ ଧାନ ଫସଲ ନଷ୍ଟ ହୋଇଥିବା ବେଳେ 16,546 ହେକ୍ଟର ଜମିରେ ରବି ଫସଲ ନଷ୍ଟ ହୋଇଛି। ପ୍ରକୃତିର ଏଭଳି ଚଡ଼କ ଚାଷୀଙ୍କୁ ଚିନ୍ତାରେ ପକାଇଛି।
ବର୍ଷା ଦ୍ୱାରା ବାଇଗଣ ନଷ୍ଟ ହେଇଗଲା। ଆଉ 5 ଏକର ବିଲ ବିରି ପକେଇଥିଲି, 2 ପତ୍ର ଲେଖା ହେଇଥିଲା, ସେ ପାଣି ସବୁ ବୁଡ଼ି ଯାଇଛି। କ୍ଷତି ତ ବର୍ତ୍ତମାନ ଆନୁମାନିକ ଆମେ 5 ଏକର ବିଲରୁ ଯାହା ହେଲେ ବି 10 କୁଇଣ୍ଟାଲରୁ 15 କୁଇଣ୍ଟାଲ ବିରି ପାଇଥାନ୍ତୁ। ତାପରେ ବାଇଗଣ ଫସଲ ଯେଉଁ ଆମେ କରୁ 25-30 ହଜାର ଟଙ୍କା ଆମେ ଶେଷ ହେଇଥିଲେ ପାଇଥାନ୍ତୁ। ସରକାର କ'ଣ ଦେବେ କ'ଣ ନ ଦେବେ ସେ କଥା ଆମେ କହିପାରିବୁନି। ଆମ ଘରେ ବି ଆଉ କିଛି ନାହିଁ।
ରବି ଫସଲ ଏବଂ ଖରିଫ ଧାନ ଫସଲ ଦୁଇଟି ଏକ ଫସଲ ସହିତ ପରିବା ଫସଲ ମଧ୍ୟ ବହୁତ ନଷ୍ଟ ହୋଇଛି। ସେଥିପାଇଁ ଏ ପର୍ଯ୍ୟନ୍ତ ଚାଷୀମାନେ ବହୁତ ହା ଉତାସ ଭିତରେ ନିଜ ମଥାରେ ହାତ ଦେଇ ବସିଛନ୍ତି, କାରଣ ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସରକାରୀ ପ୍ରତିନିଧି ବା ସରକାରୀ କର୍ମଚାରୀ କେହି ବି ଏଯାବତ୍ ଆହାପଦେ କରିବା ପାଇଁ ଆସିନାହାନ୍ତି।
ଏପରି କ୍ଷୟକ୍ଷତି ନେଇ ଗ୍ରାମବାସୀ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଅଧିକାରୀଙ୍କର ପାଦ ପଡ଼ିନାହିଁ ପ୍ରଭାବିତ ଅଞ୍ଚଳରେ। ଅନ୍ୟପଟେ କ୍ଷୟକ୍ଷତି ଆକଳନ ଚାଲିଛି ଓ ଖୁବ୍ ଶୀଘ୍ର କ୍ଷତିପୂରଣ ଦିଆଯିବ ବୋଲି ଜିଲ୍ଲା କୃଷି ଅଧିକାରୀ କହିଛନ୍ତି।
କେବଳ ଧାନ 12,562 ହେକ୍ଟର କ୍ଷତି ହୋଇଥିବାର ପ୍ରାଥମିକ ସୂଚନାରୁ ଜଣାପଡ଼ୁଛି। ଅଣଧାନ କେତେ ପରସେଣ୍ଟ ଆମର ନଷ୍ଟ ହେଇଛି ତାର ରିପୋର୍ଟ ଆମ ପାଖରେ ପହଞ୍ଚିନି। କ୍ଷୟକ୍ଷତି ଯଦି କୌଣସି ଗୋଟେ ନିର୍ଦ୍ଦିଷ୍ଟ ଗ୍ରାମରେ 50 ଭାଗରୁ ଅଧିକ ଅଞ୍ଚଳ 50 ଭାଗରୁ ଉର୍ଦ୍ଧ୍ୱ ନଷ୍ଟ ହୋଇଥାଏ, ତାହେଲେ ତା ପାଇଁ CRF subsidy ପାଇଁ ସରକାର ଚିନ୍ତା କରିବେ।
ପ୍ରଶାସନ ଖୁବ୍ ଶୀଘ୍ର ଚାଷୀଙ୍କ ସମସ୍ୟାକୁ ବିଚାର ନ କଲେ ଆଗାମୀ ଦିନରେ ଚାଷୀ ଅସନ୍ତୋଷ ଉଗ୍ର ରୂପ ନେବ ବୋଲି ଖୋର୍ଦ୍ଧା ଏକତା ପରିଷଦ ପକ୍ଷରୁ ଚେତାବନୀ ଦିଆଯାଇଛି। ଖୋର୍ଦ୍ଧାରୁ ସୂର୍ଯ୍ୟନାରାୟଣ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।